ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମୋର କୌଣସି ବି ଇଣ୍ଟେନସନ୍ ନାହିଁ କୌଣସି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଉ, ପିଲାମାନେ ହଇରାଣ ହେଇଯାଆନ୍ତୁ, ସେମିତି କିଛି ନାହିଁ। ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି ଗୋଟେ ଡେଟ୍ରେ ଦୁଇଟା ଏକ୍ଜାମ୍ ଆସୁଛି। 9/11/2025ରେ OPSC ASO AG office ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି। ତ OPSC ଏ ଜାଗାରେ ନୋଟିସ୍ ଦେଇଛି। ତ ଏ ଜାଗାରେ 9/11/2025ରେ ଫର୍ଷ୍ଟ ସିଟିଂରୁ ଥାର୍ଡ଼ ସିଟିଂ ଯଦି ଆମେ ଦେଖିବା, ସକାଳ 9ରୁ ଷ୍ଟାର୍ଟ କରିକି 4ଟା 30 ପର୍ଯ୍ୟନ୍ତ ଜଣେ ଏନଗେଜ୍ ରହିବ OPSC ASO ପାଇଁ। ମାନେ OSSSC RIର ଯେକୌଣସି ଗୋଟେ ସିଫ୍ଟ ବି ଜଣେ ଦେଇପାରିବନି। ଏମିତି ନୁହଁ ଯେ ଦୁଇଟା ଯାକ ଏକ୍ଜାମ୍ ଗୋଟେ ଦିନରେ ଜଣେ ଦେଇପାରିବ, ଯେଉଁଟାକି ଇମ୍ପସିବୁଲ୍ ଏ ଜାଗାରେ। ତ କରିବେ କ'ଣ? ଯେଉଁମାନେ ପ୍ରାୟୋରିଟିରେ ରଖିଛନ୍ତି ବୋଥ୍ ଏକ୍ଜାମ୍କୁ, ସେମାନେ କରିବେ କ'ଣ? ଦେଖନ୍ତୁ, ଜଣେ ମେଲ୍ କରିଥିଲେ। ଫାର୍ଷ୍ଟ ଅଫ୍ ଅଲ୍ 3 ତାରିଖରୁ ଆଡ଼ମିଟ୍ କାର୍ଡ଼ ଆସିବ। 3 ତାରିଖରୁ OPSC ASOର ଆଡ଼ମିଟ୍ କାର୍ଡ଼ ଆସିବ ଆଉ RI exam ପାଇଁ ଆଡ଼ମିଟ୍ କାର୍ଡ଼ ତ ସବୁ ଇସ୍ୟୁ କରିସାରିଥିବେ। ତ ଜଣେ ମେଲ୍ କରିଥିଲେ OSSSCକୁ ଯେ ଏମିତି ଗୋଟେ ଡେଟ୍ରେ ଏକ୍ଜାମ୍ ହେଉଛି, କ'ଣ କରିବୁ କ'ଣ ନାହିଁ ବୋଲି। ତ OSSSC ତରଫରୁ ଯେଉଁ ଫିଡ଼ବ୍ୟାକ୍ ଆସିଥିଲା, ଫିଡ଼ବ୍ୟାକ୍ ତ କହିବାନି, ରିପ୍ଲାଏ ଆସିଥିଲା କ'ଣ ନା, "Provide supporting documents like admit card for the OPSC ASO issued in your favour along with admit card of RI within 24 hour, otherwise your application mail will not be considered." ତ ଏଥିରୁ ଆପଣ ଏହା ପାଇଲେ ଯେ କରିବେ କ'ଣ। ଆପଣ 3 ତାରିଖ ଦିନ ଯେତେବେଳେ OPSC ASOର ଆଡ଼ମିଟ୍ କାର୍ଡ଼ ଆସିବ, ତାକୁ RIର ଆଡ଼ମିଟ୍ କାର୍ଡ଼ ସହିତ ଆଟାଚ୍ କରିକି ମେଲ୍ କରିବେ। ବୁଝିହେଲା? ଏଇଟା ହେଲା ଆପଣଙ୍କର ପ୍ରଥମ କାମ। ତା ପୂର୍ବରୁ ଆଉ ଗୋଟେ କାମ କରିବାର ଅଛି। କ'ଣ ନା ଏଇ ଯେଉଁ ପର୍ଟିକୁଲାର PDFଟା ଆପଣ ଦେଖୁଛନ୍ତି ଏଇ ଜାଗାରେ, ଯେଉଁଟାକି OPSC ତରଫରୁ ଯେଉଁ ନୋଟିସ୍ ଆସିଛି 9 ତାରିଖ ଏକ୍ଜାମ୍ ହେବ ବୋଲି, ୟାକୁ ମଧ୍ୟ ଆଟାଚ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ସହିତ, ଏଇ PDFକୁ ପର୍ଟିକୁଲାରଲି ଆଟାଚ୍ କରିକି ଆଡ଼ମିଟ୍ କାର୍ଡ଼ ସହିତ ଆପଣ 3 ତାରିଖ ପୂର୍ବରୁ ବି ମେଲ୍ କରିପାରିବେ। କ'ଣ ପାଇଁ ନା 3 ତାରିଖ ହେଲା ବେଳକୁ ବହୁତ ଡିଲେ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି, ହାତରେ 6 ଦିନ ରହିବ। ତ ତା ପୂର୍ବରୁ ଯଦି ଆପଣ ମେଲ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲାଙ୍କ କେବଳ କିଛି ଲେଖିକି ମେଲ୍ ନ କରିକି ଆଟାଚ୍ କରନ୍ତୁ ନିଜର RI admit card plus ଏଇ ପର୍ଟିକୁଲାର ନୋଟିସ୍ PDF। Odisha ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ବହୁତ କମ୍ ଭ୍ୟାକେନ୍ସି ଆସୁଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। 2025ରେ କହିବାକୁ ଗଲେ କିଛି ଭ୍ୟାକେନ୍ସି ହିଁ ଆସିନି, ଷ୍ଟେନୋକୁ ଛାଡ଼ିଦେଲେ। ତ କିଛି ବି ମିସ୍ ନ ହଉ ଯେମିତି, ଜଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ବୋଥ୍ ଏକ୍ଜାମ୍ରେ, ସେ ବୋଥ୍ ଏକ୍ଜାମ୍ ଦଉ। ସେଇଟା ହିଁ କେବଳ ଇଣ୍ଟେନସନ୍ ଏଇ ଭିଡ଼ିଓ କରିବାର, ନହେଲେ କାହାକୁ ହର୍ଟ କରିବାର କିଛି ବି ଇଣ୍ଟେନସନ୍ ନାହିଁ। ବାଇ ଦ we, ସେମାନେ ପୁଣି ହର୍ଟ ହେବେ ଯେଉଁମାନଙ୍କର ASO exam ନାହିଁ କିନ୍ତୁ କେବଳ RI ଅଛି। ଯଦି ବି ପୋଷ୍ଟପୋଣ୍ଡ ହେଲା, RI ଏକ୍ଜାମ୍କୁ ପୋଷ୍ଟପୋଣ୍ଡ କରାଗଲା, ଦେନ୍ ସେମାନେ ବି ହର୍ଟ ହେବେ। ତାଙ୍କର ବି ପୁଣି 10 ଦିନ ପରେ କି 15 ଦିନ ପରେ ପୁଣି ଏକ୍ଜାମ୍ ଯେତେବେଳେ ପୋଷ୍ଟପୋଣ୍ଡ ହେବ, ଯଦି କଲେ ତ ପୋଷ୍ଟପୋଣ୍ଡ। ବଟ୍ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ପୋଷ୍ଟ ବର୍ତ୍ତମାନ ଆସୁନି, ଯେତିକି ଆସିଛି ଆଟଲିଷ୍ଟ ଯେଉଁ ପିଲାମାନେ ଆପିୟର କରିବାକୁ ଯାଉଛନ୍ତି ସେମାନେ ଭଲସେ ଆପିୟର କରିପାରିବେ। ସେଇଟା ହିଁ କେବଳ ଏଇ ଭିଡ଼ିଓର ଇଣ୍ଟେନସନ୍। ଠିକ୍ ଅଛି? ତ ବୁଝିହେଲା? ଆପଣ ଦୁଇଟା ହିଁ ମେଲ୍ କରିବେ, ଗୋଟେ 3 ତାରିଖ ଦିନ, ଗୋଟେ ଆଜି କରିଦେବାଟା ବେଟର୍ ରହିବ। Clear? Thank you for watching and best of luck to all.